ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2024ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ଟପ୍ MCQ question ରହିବ, ଯେଉଁଟାକି ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which team won the Ranji Trophy 2024 title? यानी कि 2024ର ରଣଜୀ ଟ୍ରଫି ଯେଉଁ ଚାଲିଥିଲା, ସେଥିରେ କେଉଁ ଟିମ୍ଟା ଓନ୍ କରିଛି, ଟାଇଟେଲ୍ ଜିତିଛି? ତ ଅପସନ୍ ଦେଇଛି ଉତ୍ତରପ୍ରଦେଶ, ବିହାର, ବିଦର୍ଭ, ମୁମ୍ବାଇ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମୁମ୍ବାଇ। ତ 2024ର ରଣଜୀ ଟ୍ରଫି ଟାଇଟେଲ୍ଟି ଓନ୍ କରିଛି ମୁମ୍ବାଇ। ଆଉ ରଣଜୀ ଟ୍ରଫିଟା ଷ୍ଟାର୍ଟ କେବେଠାରୁ ହେଇଥିଲା? 1934 ଆଉ 35ରୁ ଷ୍ଟାର୍ଟ ହେଇଥିଲା ରଣଜୀ ଟ୍ରଫି। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ମୁମ୍ବାଇ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the title of ICC Men's T20 World Cup 2024? यानी कि ଏଇ ବର୍ଷରେ ସରିଯାଇଛି World Cup, Men's T20 World Cup। ତ ତାର ଟାଇଟେଲଟି କିଏ ଓନ୍ କରିଛି, କିଏ ଜିତିଛି ଟାଇଟେଲ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଇଣ୍ଡିଆ ଓନ୍ କରିଛି। ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ସାଉଥ ଆଫ୍ରିକା ଥିଲା ରନର୍ସ ଅପ୍। ତ ଆଇସିସିର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ତ ଆଇସିସିର ଫୁଲ୍ ଫର୍ମ ହେଉଛି International Cricket Council. International Cricket Council ହେଉଛି ତାର ଫୁଲ୍ ଫର୍ମ ଆଇସିସିର। ଆଉ ICC Men's T20 World Cup 2024ର ଟାଇଟେଲଟି ଓନ୍ କରିଛି ଭାରତ, ଇଣ୍ଡିଆ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି, recently after Rohit Sharma and Virat Kohli, which Indian has retired from T20 cricket? यानी कि T20 କ୍ରିକେଟରେ ରୋହିତ ଶର୍ମା ଆଉ ବିରାଟ କୋହଲି କହିଛନ୍ତି ରିଟାୟାର୍ଡ ନେବା ପାଇଁ। ତ ୟାଙ୍କ ସାଙ୍ଗରେ ଆଉ କେଉଁ ପ୍ଲେୟରଟା ଇଣ୍ଡିଆର ରିଟାୟାର୍ଡ ନେବା ପାଇଁ କୁହାଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ ରବୀନ୍ଦ୍ର ଜାଡ଼େଜା। ଅପସନ୍ ବି ହେଇଯିବ ଆନ୍ସର୍। T20 cricket ଆଉ ଖେଳିବେ ନାହିଁ ରବୀନ୍ଦ୍ର ଜାଡ଼େଜା। यानी कि ଏ ତିନୋଟି ପ୍ଲେୟର ରିଟାୟାର୍ଡ ନେଉଛନ୍ତି, ରୋହିତ ଶର୍ମା, ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡ଼େଜା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the French Open 2024 men single title? यानी कि ଫ୍ରେଞ୍ଚ ଓପନ୍ ଯେଉଁ ଚାଲିଥିଲା 2024ର ମେନ୍ ସିଙ୍ଗଲ ଟାଇଟେଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ କାର୍ଲୋସ୍ ଆଲକାରାଜ। ଏଇଟା ଟିକେ ମିଷ୍ଟେକ୍ ହେଇଛି, କାର୍ଲୋସ୍ ଆଲକାରାଜ। ତ ଇଏ ଓନ୍ କରିଛନ୍ତି ଫ୍ରେଞ୍ଚ ଓପନ୍ 2024ର ମେନ୍ସ ସିଙ୍ଗଲ ଟାଇଟେଲ୍। ଆଉ କାର୍ଲୋସ୍ ଆଲକାରାଜ ଇଏ ହେଉଛନ୍ତି ସ୍ପେନ୍ର ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the IPL 2024 title? यानी कि IPL जो ଏଇ ବର୍ଷ ସରିଛି 2024ର, ତାର ଟାଇଟେଲଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ KKR, यानी कि କୋଲକାତା ନାଇଟ୍ ରାଇଡର୍ସ। ତ ଅପସନ୍ ସି ହେଇଯିବ ଆନ୍ସର୍। ଆଉ ସବୁଠାରୁ ଅଧିକ ରନ୍ କିଏ କରିଛି? SRH, Sunriser Hyderabad. IPLର ହିଷ୍ଟ୍ରିରେ ପୁରା ସବୁଠାରୁ ଅଧିକ ରନ୍ କରିଛି SRH। ଆଉ କିଏ ଓନ୍ କରିଛି IPL 2024ର ଟାଇଟେଲଟି? KKR। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has become the first player to take two hat-trick in T20 World Cup? यानी कि T20 World Cup ରେ ଦୁଇଟି ହ୍ୟାଟ୍ରିକ୍ ମାରିଥିବା ପ୍ଲେୟର, ଫାର୍ଷ୍ଟ ପ୍ଲେୟର କିଏ ହେଇଛନ୍ତି? ତ ରାଇଟ୍ ଆନ୍ସର୍ କୋଉଟା ହେବ? ପିଟ୍ କମିନ୍ସ। ପିଟ୍ କମିନ୍ସ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମଧ୍ୟ ଟିକେ ମିଷ୍ଟେକ୍ ଅଛି, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ତ ପିଟ୍ କମିନ୍ସ ହ୍ୟାଟ୍ରିକ୍, ଦୁଇଟି ହ୍ୟାଟ୍ରିକ୍ ମାରିଛନ୍ତି T20 world କପ୍ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ଇଏ ହେଉଛନ୍ତି ପ୍ରଥମ ପ୍ଲେୟର ଯିଏକି ଟୁ ହ୍ୟାଟ୍ରିକ୍ ମାରିଛନ୍ତି T20 world କପ୍ରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the Sultan Azlan Shah Trophy 2024? ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ସୁଲତାନ ଆଜଲାନ ଶାହା ଟ୍ରଫି ଯେଉଁ ଅଛି 2024ର, ତ ଏଇଟା କିଏ ଓନ୍ କରିଛି, କେଉଁ ଟିମ୍ଟା ଓନ୍ କରିଛି? ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜାପାନ। ଜାପାନ ଓନ୍ କରିଛି ସୁଲତାନ ଆଜଲାନ ଶାହା ଟ୍ରଫି 2024ର। ତ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ସୁଲତାନ ଆଜଲାନ ଶାହା ଟ୍ରଫି? ତ ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ହକି ଗେମ୍ ସହିତ ରିଲେଟେଡ୍ ଅଛି ସୁଲତାନ ଆଜଲାନ ଶାହା ଟ୍ରଫି। ଇଣ୍ଡିଆ ୱିନ୍ କରିଛି 5 ଟାଇମ୍, 5 ଟାଇମ୍ ୱିନ୍ କରିଛି ଇଣ୍ଡିଆ। କେବେ କେବେ? 1985, 1991, 1995, 2009 ଆଉ 2010। ଟୋଟାଲ ପାଞ୍ଚ ଥର ୱିନ୍ କରିଛି ଇଣ୍ଡିଆ। କେଉଁଟା? ସୁଲତାନ ଆଜଲାନ ଶାହ ଟ୍ରଫି। ଆଉ ଏଇ ଯେଉଁ ଟ୍ରଫିଟା ଅଛି, ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ରନର୍ସ ଅପ୍ କିଏ ଥିଲା 2024ରେ? ପାକିସ୍ତାନ ଥିଲା ରନର୍ସ ଅପ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country host the AFC Women's Asia Cup 2026? ତ 2026ରେ ଯେଉଁ ହେବ AFC Women's Asia Cup, ତ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? କେଉଁ କଣ୍ଟ୍ରିଟା, କେଉଁ ଦେଶଟା ହୋଷ୍ଟ କରିବ AFC Women's Asia Cup 2026ର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହୋଷ୍ଟ କରିବ AFC Women's Asia Cup 2026ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the field hockey men's junior World Cup 2025? यानी कि 2025ରେ ଯେଉଁ ହେବ field hockey men's junior World Cup, ତ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ତ ଏଇଟା ହେଉଛି ଅପକମିଂ ଯେଉଁ ଅଛି, ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ଅଛି, ତ ସେଇଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ। ଭାରତ ହୋଷ୍ଟ କରିବ field hockey men's junior World Cup 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the BWF Australian Open? Australian Open ଯେଉଁ ଅଛି, BWF Australian Open 2024ର କିଏ ଓନ୍ କରିଛି? ଲି ଜି ଜିଆ। ଅପସନ୍ ଏ ହେବ କ'ଣ? ଲି ଜି ଜିଆ, ଇଏ ଓନ୍ କରିଛନ୍ତି BWF Australian Open 2024ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the second edition of the Global Chess League be held? ତ ଯେଉଁ ଅଛି ସେକେଣ୍ଡ ଏଡିସନ୍ ଅଛି ଗ୍ଲୋବାଲ ଚେସ୍ ଲିଗ୍, ତ ଏଇଟା କେଉଁ ଜାଗାରେ ହେବ ପଚାରିଛି। ସେକେଣ୍ଡ ଏଡିସନ୍ ଗ୍ଲୋବାଲ ଚେସ୍ ଲିଗ୍ର ସେକେଣ୍ଡ ଏଡିସନ୍ଟା ହେବ ଆମର ଲଣ୍ଡନରେ ହେବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଲଣ୍ଡନରେ ହେବ Global Chess League second edition. ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will be the flag bearer of India in the opening ceremony of Paris Olympic 2024? ଏ ବର୍ଷରେ ହେବ ଅଲିମ୍ପିକ୍ସ ଗେମ୍ 2024ରେ, ତ ଏଠିରେ ଇଣ୍ଡିଆରୁ କିଏ ଫ୍ଲାଗ ବିୟର ଅଛନ୍ତି? କାହାକୁ କୁହାଯାଇଛି ଫ୍ଲାଗ ବିୟର ରହିବା ପାଇଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କାହାକୁ ସିଲେକ୍ଟ କରାଯାଇଛି ଫ୍ଲାଗ ବିୟର ରହିବା ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶରତ କମଲ। ଶରତ କମଲ ଅଚନ୍ତା। ଶରତ କମଲକୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ମଧ୍ୟ ମିଳିଛି, 2022ରେ ମିଳିଥିଲା। ଦେନ୍ 26 ଜୁଲାଇରୁ ଅଗଷ୍ଟ 21ରେ ଷ୍ଟାର୍ଟ ହେବ ପ୍ୟାରିସରେ ଅଲିମ୍ପିକ୍ ଗେମ୍ଟା। ଆଉ ଏଇଟା ଆନାଉନ୍ସ କିଏ କରିଛି ଯେ ଆମର ଇଣ୍ଡିଆର ଫ୍ଲାଗ ବିୟର ରହିବେ ବୋଲି ଶରତ କମଲକୁ ଆନାଉନ୍ସ କରିଛି? IOA announce କରିଛି କି ଶରତ କମଲ ଅଚନ୍ତା ଇଣ୍ଡିଆରୁ ଫ୍ଲାଗ ବିୟର ରହିବେ ବୋଲି ଓପନିଂ ସେରିମନିରେ। ତ ଅପସନ୍ ବି ହେଇଯିବ କରେକ୍ଟ, ଶରତ କମଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team has score highest total in IPL history? यानी कि ସବୁଠାରୁ ଅଧିକ ରନ୍ କିଏ କରିଛି IPLରେ? ଏବେ ଜଷ୍ଟ କହୁଥିଲି ସନରାଇଜର ହାଇଦ୍ରାବାଦ। ତ ଅପସନ୍ ଡି ହେଇଯିବ ଆନ୍ସର୍। ସନରାଇଜର ହାଇଦ୍ରାବାଦ ସବୁଠାରୁ ହାଏଷ୍ଟ ରନ୍ କରିଛି। କେତେ ରନ୍ କରିଛି? 277 ରନ୍ ହାଏଷ୍ଟ ମାରିଛି। ଆଉ ରନର୍ସ ଅପ୍ କିଏ ଥିଲା? ସରି, ୱିନର କିଏ ଥିଲା? ୱିନର ହେଉଛି KKR winner ଥିଲା, यानी कि କୋଲକାତା ନାଇଟ୍ ରାଇଡର୍ସ। ତ ଅପସନ୍ ଡି ହେଇଯିବ ଆନ୍ସର୍। ସନରାଇଜର ହାଇଦ୍ରାବାଦ ସବୁଠାରୁ ହାଏଷ୍ଟ ରନ୍ କରିଛି IPLରେ ଟୋଟାଲ ରନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the WPL 2024 title? ୟା WPL ହେଉଛି ଓମେନ୍ସ ପ୍ରିମିୟର ଲିଗ୍। ତ ଓମେନ୍ସ ପ୍ରିମିୟର ଲିଗ୍ 2024ର ଟାଇଟେଲ୍ କିଏ ଓନ୍ କରିଛି? RCB on କରିଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ୱିନର ଟିମ୍କୁ କେତେ କରୋଡ଼ ଦିଆଯାଇଥାଏ? 6 କରୋଡ଼ ଦିଆଯାଇଛି RCBକୁ। RCBର କପ୍ତାନ କିଏ ଥିଲେ? WPLର କପ୍ତାନ ଥିଲେ ସ୍ମୃତି ମନ୍ଧାନା ଥିଲେ କପ୍ତାନ RCBର। ତ WPL ମାନେ ହେଉଛି ଓମେନ୍ସ ପ୍ରିମିୟର ଲିଗ୍। ତ ୱିନର କିଏ ହେଇଛନ୍ତି? RCB। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won Santosh Trophy 2023 and 24? 2023-24 ପାଇଁ ଯେଉଁ ସନ୍ତୋଷ ଟ୍ରଫିଟା ହେଇଥିଲା, କିଏ ଓନ୍ କରିଛି? କେଉଁ ଟିମ୍ଟା ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ option B, Service. Service own କରିଛି ସନ୍ତୋଷ ଟ୍ରଫି 2023-24ର। ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଆମର ଗୋଆ ଥିଲା ରନର୍ସ ଅପ୍। ଆଉ ଏ ଯେଉଁ ସର୍ଭିସ୍ ଅଛି, ସର୍ଭିସ୍ ୟାର ସେଭେନ୍ଥ ଟାଇଟେଲ୍ ହେଉଛି। 2023-24 ଯେଉଁ ୱିନ୍ କରିଛି, ତ ୟାକୁ ମିଶିକି ସାତ ଥର ୱିନ୍ କରିଛି।
ଆଉ ସନ୍ତୋଷ ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି ଆମର ସନ୍ତୋଷ ଟ୍ରଫି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠିରୁ ଦୁଇଟା କ୍ୱେଶ୍ଚିନ୍ ଆସିପାରିବ। ତ କ୍ୱେଶ୍ଚିନ୍ କହିଛି କି which team has won the Thomas Cup title 2024? यानी कि जो ଥୋମାସ୍ କପ୍ ଅଛି, ତାର ଟାଇଟେଲଟି କେଉଁ ଟିମ୍ଟା ଓନ୍ କରିଛି, କେଉଁ କଣ୍ଟ୍ରିର ଟିମ୍? ତ ରାଇଟ୍ ଆନ୍ସର୍ ହେଇଯିବ ଚାଇନା ଓନ୍ କରିଛି ଥୋମାସ୍ କପ୍। ଥୋମାସ୍ କପ୍ ଅଛି, ଆଉ ଗୋଟେ ହେଲା ଉବର କପ୍ ଅଛି। ତ ଏଇଟା ଅଲଗା ଅଲଗା। ଥୋମାସ୍ କପ୍ଟା ଆମର କାହା ପାଇଁ? ଏଇଟା ମେନ୍ସ ମାନଙ୍କ ପାଇଁ, ମେନ୍ସ ମାନଙ୍କ ପାଇଁ। ଉବର କପ୍ ହେଉଛି ଫିମେଲ୍ ମାନଙ୍କ ପାଇଁ। ଉବର କପ୍ ହେଉଛି ଫିମେଲ୍ ମାନଙ୍କ ପାଇଁ। ତ ଥୋମାସ୍ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍ ଅଛି ଥୋମାସ୍ କପ୍। ତ ଏ କ୍ୱେଶ୍ଚିନ୍ ଆନ୍ସର୍ଟି କେଉଁଟା ହେବ? ଚାଇନା ହେଇଯିବ। ଥୋମାସ୍ କପ୍ 2024ର ଟାଇଟେଲଟି ଓନ୍ କରୁଛି ଚାଇନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which country will the fourth ICC Women's Under 19 T20 World Cup 2027 be held? यानी कि 2027 ମସିହାରେ କେଉଁ କଣ୍ଟ୍ରିରେ ହେବ ପଚାରିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରିରେ ଫୋର୍ଥତମ ICC Women's Under 19 T20 World Cup ହେବ, ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। ତ ବାଂଲାଦେଶରେ ହେବ ଆଉ ନେପାଳରେ ହେବ। କେବେ? 2027 ମସିହାର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଅଣ୍ଡର 19 ୱାର୍ଲଡ କପ୍ ଯେଉଁ ଅଛି, Under 19 Cricket ODI World Cup 2024ର south ଆଫ୍ରିକାରେ ହେବ। Under 19 Men's T20 World Cup 2024ର ଶ୍ରୀଲଙ୍କାରେ। Under 19 Women's T20 World Cup 2025ରେ Thailand ଆଉ ମାଲେସିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the World Boxing Championship 2025 be organize? କେଉଁ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2025ରେ ଆୟୋଜିତ ହେବ? 2025ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ଅଛି, ଏଇଟା କେଉଁ କଣ୍ଟ୍ରିରେ ହେବ ପଚାରିଛି 2025 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ଟୋକିଓ, ଜାପାନର ଟୋକିଓରେ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 16 men's FIH Hockey World Cup 2026 be organized? यानी कि କେଉଁ ଦେଶରେ 16ତମ ମେନ୍ସ FIH Hockey World Cup 2026ରେ ଆୟୋଜିତ ହେବ? 2026 ମସିହାରେ ଅର୍ଗାନାଇଜ ହେବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରିବ? ତ ରାଇଟ୍ ଆନ୍ସର ହେଇଯିବ option D, both A and B, यानी कि ବେଲଜିୟମ ଆଉ ନେଦରଲ୍ୟାଣ୍ଡ, ଏଇ ଦୁଇ ଜାଗାରେ ହେବ 2026 ମସିହାର ଯେଉଁ ଆମର men's FIH Hockey World Cup ଅଛି। ତ କେଉଁ କଣ୍ଟ୍ରିରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ହକି ଉପରେ। ତ ହକି ୱାର୍ଲଡ କପ୍ ହେଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁ ଜାଗାରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁଠି ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଏଇଟା ସେମ୍ ଗୋଟିଏ ଜାଗାରେ ହେବ। ମେନ୍ସ ମାନଙ୍କର ମଧ୍ୟ 2026ରେ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ଆଉ ଓମେନ୍ସ ମାନଙ୍କର ମଧ୍ୟ ସମାନ ଅଛି। First Hockey Five Men World Cup 2024 ଏଇ ବର୍ଷରେ କେଉଁ ଜାଗାରେ ହେବ ନା ଆମର ଓମାନରେ ହେବ। ମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ, ଓମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the World Archery Championship 2025 be organize? ତ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜିତ ହେବ? 2025ର କେଉଁ ଜାଗାରେ ଅର୍ଗାନାଇଜ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇନାର ଗୁଆଞ୍ଜୁ। ଅପସନ୍ ଡି ହେଇଯିବ କରେକ୍ଟ। ସରି, ଏଇଟା ସାଉଥ କୋରିଆ, ସାଉଥ କୋରିଆର ଜିୱାଙ୍ଗଜୁରେ ହେବ ଆମର 2025ର ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଅର୍ଗାନାଇଜ କରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 Asian Game 2024 event will it be organize? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ 14ତମ ସାଉଥ ଏସିଆନ୍ ଗେମ୍ ଅଛି, 14ତମ ସାଉଥ ଏସିଆନ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ କରାଯିବ ଆମର ସାଉଥ ଏସିଆନ୍ ଗେମ୍ 14ତମ 2024ରେ ଏ ବର୍ଷର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲାହୋର। ପାକିସ୍ତାନର ଲାହୋରରେ ହେବ ସାଉଥ ଏସିଆନ୍ ଗେମ୍ 2024ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the Men's Boxing World Championship 2025 be organize? ତ ଏଠିରେ question, main boxing world championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମ୍ୟାନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will host the 10th ICC Championship Trophy 2025?
ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ICC championship trophy ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ICC championship trophy 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ICC championship trophy ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସବୁ ଅପକମିଂ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାହେଲେ। ତ ଏଠିରେ ସବୁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ତ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କ'ଣ? କ୍ୱେଶ୍ଚିନ୍ଟି କହିଛି କି କେଉଁ ଦେଶରେ 11ତମ ICC men's championship trophy 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ ଆନ୍ସର୍? ଇଣ୍ଡିଆରେ ହେବ 11ତମ ICC championship trophy 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର୍ ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଚାଇନାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which has become the first Central Asian country to house the AFC Women's Asia Cup in the year 2029? यानी कि 2029 ମସିହାରେ AFC Women's Asia Cup ଆୟୋଜନ କରିଥିବା ପ୍ରଥମ କେନ୍ଦ୍ରୀୟ ସେଣ୍ଟ୍ରାଲ ଏସିଆନ୍ ଦେଶ କିଏ ହୋଇପାରିଛି? କିଏ? ତ ରାଇଟ୍ ଆନ୍ସର ହେଇଯିବ ୟୁଜେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 33 Summer Olympics Game 2024 be organize? ତ ଯେଉଁ 33ତମ ସମର ଅଲିମ୍ପିକ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? ତ ଏଇଟା ପ୍ରିଭିୟସରେ ବହୁତ ଥର କହିଛି ଫିଜିକାଲ ଏଜୁକେସନ୍ ଆମ ଭିଡ଼ିଓରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପ୍ୟାରିସ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପ୍ୟାରିସରେ ହେବ 2024ର ସମର ଅଲିମ୍ପିକ୍। ଆଉ 2028ରେ କେଉଁ ଜାଗାରେ ହେବ? 2028ରେ ହେବ ଆମର ଲସ୍ ଏଞ୍ଜେଲସରେ ହେବ ଅଲିମ୍ପିକ୍ସଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the Norway Chess 2024 tournament? यानी कि 2024ରେ ଯେଉଁ ହୋଇଛି ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ, ତ କିଏ ୱନ୍ କରିଛି ନା ମାଗ୍ନସ୍ କାର୍ଲସେନ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has won the under 19 men's ODI World Cup 2024? Which country has won the under 19 men's ODI World Cup 2024ର କିଏ ଓନ୍ କରିଛି, କେଉଁ କଣ୍ଟ୍ରିଟା ଓନ୍ କରିଛି 2024ରେ under 19 men's ODI World Cup? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆ। ଅପସନ୍ ଏ ହେଇଯିବ ଆନ୍ସର୍। ଅଷ୍ଟ୍ରେଲିଆ ଓନ୍ କରିଛି। କ'ଣ ଓନ୍ କରିଛି ନା under 19 men's ODI World Cup 2024ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଫିଜିକାଲ୍ ଏଜୁକେସନ୍ର ପୁରାପୁରି କ୍ଲିୟର ହିସାବରେ ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର, ତାର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଠି ଯାଇକି ଆପଣ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।